ଆଉ ମାଇକିନାକୁ ମୁଇଁ ବାହା ହେଇଥିଲି ମୋର କାଚିବ ବୋଲି, ଦେଖିଲା ବେଳକୁ ଶଳା ମୁଇଁ ତାର ଡେଲି କାଚୁଛି। ବାପା କହିଲେ, ପୁରେ ସୁନ୍ଦରୀଟା ବାହା ହେଇଯା, ଇଆଡୁ ଆଉ ମିଳିବେନି। ଶଳା ଡେଲି ମରୁଛି କାଚି କାଚି ଏଡେ।
ବାପା, କଣ କରୁଛ କି?
ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ, ତୋ ଗାଲର କଳା ଯାଇ।
ନାଚୁଛି ମାଇପ ପୁଅ, ଦେଖୁଛୁ ଲୁଗା କାଚୁଛି, କହୁଛି କଣ କରୁଛ?
ଏ ସକାଳୁ କାଇଁ ଗୋଟେ ଟିଙ୍ଗି ଟିଙ୍ଗି ହଉଛ କିଅ? ଗୋଟେ ଖୁସି ଖବର କହୁଛି ଶୁଣ। ଏଥର ଯୋଉ ଗଣେଶ ପୂଜା ହଉଛି, ଟୋକା ତମର ପ୍ରେସିଡେଣ୍ଟ କହିଛି 4 ଟିଣି ଘିଅ ଦେବି। ଏଇ 10,000 ଟଙ୍କା ଖଣ୍ଡେ ପଡିବ। ଠାକୁର ଜିନିଷରେ ତ କେହି କେବେ ମନା କରନ୍ତିନି। ଆ ତମେ ଟିକେ ଦଉନା, ଆମେ ସିଆଡେ ପେଲି ଦବୁ।
ସ୍କୁଲରେ କେବେ ଗଣେଶ ପୂଜା କରିଥିଲୁ?
ନାଇଁ ବାପା, ସେ ସମୟ ଥିଲେ ସିନା କରିଥାନ୍ତି।
ସେତେବେଳେ ବେକାର ହେଇକି ଥିଲୁ, ଏବେ ତୁଇ ପାଠ ପଢୁଛୁ, ତୋ ପାଖରେ ପ୍ରଚୁର ସମୟ। ଫୋନ ପେ କରିଦେବି ତ ଆଉ। ଶଳା, ପୂଜା ହେଇନି, ମୋ ଗାଲରେ ଡିଜେ ବାଜିଗଲା।
ତୋ ଗାଲରେ ଡିଜେ ବାଜୁ କି ଖୋଳ ବାଜୁ, ଆମେ କଣ କରିବୁ? ତୁ କହିଲୁ 10,000 ଟଙ୍କା ଦବୁ ବୋଲି, ଆମେ ତୋତେ ପ୍ରେସିଡେଣ୍ଟ କରିଦେଲୁ। ଏଇନା କହୁଛୁ ବାପା ବାଡେଇଲା।
ମୁଁ ତୋତେ ପ୍ରଥମରୁ ମନା କରୁଛି, ଶଳା ପ୍ରେସିଡେଣ୍ଟ କରନି। ଏହା ହାତରେ ଖଡ଼ା ସିଝିବନି। ମତେ କରିଥାନ୍ତୁ, ଦେଖିଥାନ୍ତୁ ପୂଜା କେମିତି ଧମଧମ ହେଇଥାନ୍ତା।
ଏ କାହା କହିବେ ଭାଇ କହିବେ।
ଗେଉ ଭାଇ କହିଛି ମାନେ ପୂଜା ଏଥର ସ୍ପେଶାଲ ହବ। ତେଣୁ ତମେମାନେ ଏମିତି ଗୁଣ୍ଡୁରି ଗାଣ୍ଡୁରି ନ ହେଇକି କେମିତି ଚାନ୍ଦା କଲେକ୍ସନ ହବ ଧ୍ୟାନ ଦିଅ। ଚାଲ।
ଭାଇମାନେ, ଏ ସଭା ଡାକିବାର କାରଣ ହଉଛି ଏଥର ଗଣେଶ ପୂଜାରେ 3 ଲକ୍ଷ ଟଙ୍କାର ମେଢ଼, 5 ଲକ୍ଷ ଟଙ୍କାର ମୂର୍ତ୍ତି, 10 ଲକ୍ଷ ଟଙ୍କାର ଡେକୋରେସନ, 18 ଲକ୍ଷ ଟଙ୍କାରେ 7 ରାତି ମେଲୋଡି, ବିଶେଷ ଆକର୍ଷଣ କସିମା ପଣ୍ଡା, ବୁଲଦୀପ ପଟ୍ଟନାୟକ, ଝୁଣ୍ଟୁ ଛୁରୀ ଆସିବେ। ଆଉ 6 ଲକ୍ଷ ଟଙ୍କାର ଡିଜେ ହବ। ଏଥର ଗଣେଶ ପୂଜାରେ ଏସବୁ ହବ, ହେଲେ ଆମର ନୁହଁ, ଆରପଟ ସାହିରେ, କାହିଁକି ଆମ ଘରେ ପାଣି ନାହିଁ। ସମସ୍ତେ ଶୁଣ ଭାଇମାନେ, ଏଠି ଯେତେ ଜଣ ବସିଛ, କାନ୍ଦି କଟେଇ ଉଠି ପଡ଼ି ନିଜ ଘରେ ବାପାକୁ କହିବ, ବାପା ମତେ 100 ଟଙ୍କା ଲେଖା ଚାନ୍ଦା ଦିଅ। ମାର ତାଳି।
ଆମର 100 ଟଙ୍କା ନାହିଁ, କଣ କରିବୁ?
ପ୍ରେସିଡେଣ୍ଟକୁ ନା ଲେଖି ଆଜିଠୁ ତୁ ପୂଜା କମିଟିରୁ ବ୍ୟାନ୍ ହେଲୁ।
ମୋ ଭାଇ କଣ କରିବେ? ଉଠ, ଚାଲ ବେ।
ଏଇ, ଆର ବର୍ଷ ପୂଜା କଲ ଯେ ଆମକୁ ଟିକେ ପୋଡା ନଡିଆ ଦେଲେନି। ଚାଲ ଭାଇ, ଆମେ ଛୋଟ ମୂର୍ତ୍ତି ବସିକି ପୂଜା କରିବା।
ଚାଲ ଚାଲ। ଆଚ୍ଛା, ଆମେ ଚୁଡ଼ା ଆସା ସେଉ ଭୋଗ କରିକି ତାଙ୍କୁ ଉଲ୍ଟି ଦବା। ଚାଲ।
ନମସ୍କାର
ମଉସା।
ନମସ୍କାର। କୁଆଡ଼େ ଆସିଥିଲ ପିଲେ?
ହେ ମଉସା, ଗଣେଶ ପୂଜା ଚାନ୍ଦା ପାଇଁ ଆଇଥିଲୁ।
ଆରେ, ଚାନ୍ଦା ତ ମୁଁ କାଲି ଦେଇ ସାରିଛି। ତମ ପିଲା କିଏ ଆସି ନେଇଛନ୍ତି ବୋଧେ, ବୁଝି ନବ ତାଙ୍କଠୁ।
ଏ ମଉସା, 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 ଆପଣ ସେ ଗଞ୍ଜଡ଼ ମାନଙ୍କୁ ପଇସା ଦେଇଦେଲେ? ମଉସା, ଆପଣ ବୋଧେ ଜାଣିନାହାନ୍ତି, ତିନିଟା ଗଞ୍ଜଡ଼ ବର୍ତ୍ତମାନ ବୁଲୁଛନ୍ତି, ପଇସା କଲେକ୍ସନ କରି ଖାଲି ଗଞ୍ଜେଇ ଟାଣୁଛନ୍ତି। ସେମାନେ କ'ଣ ପୂଜା କରୁଛନ୍ତି? ପୂଜା କରୁଛି ବଜରଙ୍ଗୀ କ୍ଲବ। 3 ଲକ୍ଷ ଟଙ୍କାର ଆଜ୍ଞା ଖାଲି ମେଢ଼ ହେଉଛି। ବିଶ୍ୱାସ କରିବେନି ମଉସା, ୟା ପୂର୍ବ ବର୍ଷ ଗାଁ ଭିତରକୁ ମୂର୍ତ୍ତି ପଇଲାନି, ଇଲେକ୍ଟ୍ରିକ୍ ପୋଲ ଭାଙ୍ଗିକି ମୂର୍ତ୍ତି ପୁରେଇଲୁ। କ'ଣ ଛୋଟ ପୂଜା ହଉଛନ୍ତି ନା କ'ଣ? କେତେ ମଉସା ପକେଇବି?
ଆରେ, ଏତେ ବଡ଼ ପୂଜା କରୁଛ, ମୁଁ ବା କ'ଣ ତମକୁ ସାହାଯ୍ୟ କରିପାରିବି? ଆଚ୍ଛା ପୁଅ, 1000 ଟଙ୍କା ଚାନ୍ଦା ଦେଲେ ଚଳିବ?
1000 ଟଙ୍କା ଯାଇ କେହି ଦେଇନଥିଲେ।
ଏ ମଉସା, 1000 ଟଙ୍କା କିଛି ଅସୁବିଧା ନାହିଁ ମଉସା। ଆମେ ଅନ୍ୟ କ୍ଲବ ଭଳିଆ ନୁହଁ, ଯାହା ଖୁସିରେ ଦେବେ ଆମେ ଗ୍ରହଣ କରିବୁ।
ମୋତେ ଏମିତିଆ ପିଲା ହିଁ ଭଲ, ବୁଝିଲ?
ଆଜ୍ଞା, ରହିଲି ମଉସା, ପୂଜାକୁ ନିହାତି ଆସିବେ। ନମସ୍କାର।
କ'ଣ ହେଲା ପୁଅ?
ଦାଦି, ଗଣେଶ ପୂଜା ଚାନ୍ଦାଟା ଦେଇଥାନ୍ତ।
ଆରେ, ମୁଁ ତ ଦୁଇଥର ଚାନ୍ଦା ଦେଇ ସାରିଲାଣି, ପୁଣି କି ଚାନ୍ଦା?
ଆହା ଦାଦି, ଆପଣ ବୁଝିପାରୁନାହାନ୍ତି। ଆପଣ ଗୋଟେ ପଙ୍କିକି ଗୋଟେ ହେଲିକପ୍ଟର ସହିତ ସମାନ କରୁଛନ୍ତି। ହଁ ଦାଦି, ଆପଣ ଏଇ 10 ଖଣ୍ଡ ଗାଁରେ ବୁଲି ଆସିବେ। ୱାନ୍ ଆଣ୍ଡ ଓନ୍ଲି ପୂଜା, ମହାବୀର କ୍ଲବ ପୂଜା। ଦାଦି, ଆମେ ସେ ଗାଣ୍ଡି ହଲାହଲି ନାଚ ଭାଇ ଆମର ନାହିଁ। ଆମେ ପଇସା ଖର୍ଚ୍ଚ କରିବୁ, ଭଜନ ସମାରୋହ କରି ପଇସା ଖର୍ଚ୍ଚ କରିବୁ। ଆମର ପୁରା ଭକ୍ତିରେ ଆମେ ଯିବୁ। ଆଉ ମୁଖ୍ୟ ଆକର୍ଷଣ କିଏ ଜାଣିଛନ୍ତି? ସମିତା ଅଗରୱାଲ।
ହଁ, ସମିତା ମ୍ୟାଡ଼ାମ୍ ଆସୁଛନ୍ତି? ଆରେ, ତାଙ୍କରି ଭଜନ ଶୁଣିକି ଆମେ ବଡ଼ ହେଇଛୁ। ଆଉ ଯଦି ସିଏ ଏରିଆକୁ ଆସୁଛନ୍ତି, ଆଉ ଭଲ ହେଲା ତାହେଲେ। ଆଉ ଭଲ ପୂଜା ହେଉଛି। ଆଉ ପଇସା ମାଗିବା ଦରକାର ନାହିଁ, ମୁଁ ଜାଣିଛି ବାପା। ନିଅ, ହେଲା। କେତେ ତାରିଖ ଆସୁଛନ୍ତି?
ଦାଦି, 23 ତାରିଖ। ଯେମିତି ହେଲେ ଭାଉଜଙ୍କୁ ନେଇକି ଆସିବେ।
ହଉ, ମୁଁ ମତେ ଆଉ କହିବାକୁ ପଡ଼ିବନି, ମୁଁ ଯିବି ଯିବି।
ଯିବେ, ଯେମିତି ହେଲେ ଯିବେ। ରହିଲି। ହଁ।
ଗୋଟେ 3000 ଟଙ୍କା ଆଣିଲ।
ହଁ।
ଗୋଟେ 3000 ଟଙ୍କା ଆଣ।
ଥୋଇଦେଲ ନା କ'ଣ?
ଗଣେଶ ପୂଜା ନାହିଁ, ଗଣେଶ ପୂଜା ନାହିଁ।
ଆରେ, କେତେଟା ପୂଜା ତମେ କରୁଛ? ହଁ, ଅଲରେଡ଼ି ଦୁଇ ତିନି ଜଣ ଆସିକି ପଇସା ନେଇ ଗଲେଣି, ପୁଣି ଆସି ତମେ ପହଞ୍ଚିଲଣି। ହଁ, ଏମିତି କେତେ ପୂଜା ଏରିଆରେ ହେଉଛି ମ?
ଆଜ୍ଞା ଦେଖନ୍ତୁ, ମୁଁ ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକ। ମୁଁ ଆଜ୍ଞା ଯାହା କହିବି ମୁହଁରେ କହିବି। ଆମର ସେ ବଡ଼ ମୂର୍ତ୍ତିରେ ପଇସା ଖର୍ଚ୍ଚ କରିବାର ନାହିଁ କି ସେ ଭଜନ ସମାରୋହରେ ପଇସା ଖର୍ଚ୍ଚ କରିବାର ନାହିଁ। ଆମର ଆଜ୍ଞା ଗରିବ ଲୋକ ଖଣ୍ଡେ ଖାଇବେ। ପବନ ସୁତ କ୍ଲବ ମାନେ ଆଜ୍ଞା ଗରିବ ଲୋକ ଖାଇବେ। 7 ଖଣ୍ଡ ପଞ୍ଚାୟତରେ ଚୁଲି ଲାଗିବନି ସେଦିନ। ଆପଣ ଇଚ୍ଛା ଆପଣ ଦେଲେ ଦେବେ, ନହେଲେ ନାହିଁ। ଆପଣ ହଉ ଛାଡ଼ନ୍ତୁ, ଚାନ୍ଦା ନ ଦିଅନ୍ତୁ, ଆସିକି ଖାଇଦେଇକି ଯିବେ ଖଣ୍ଡେ।
ଆରେ ପୁଅ, ଏଇ ଆରେ ନାଇଁ ନାଇଁ ବୋଲି ବହୁତ କଥା ତ ମୁଁ କହିଥିଲି। ପ୍ରକୃତ ପୂଜା ତମେମାନେ ହିଁ କରୁଛ। ନିଅ, ଆରେ ଯେତିକି ପଇସା ଦେଲେ ତମମାନଙ୍କୁ ନିଅଣ୍ଟ। ନିଅ। ଆରେ, ପ୍ରତିବର୍ଷ ଏମିତି ଲୋକମାନଙ୍କୁ ଖାଇବାକୁ ଦେଉଥାଅ, ହେଲା।
ଧନ୍ୟବାଦ। ଆଚ୍ଛା, ଆପଣ ହିଁ ଦେଶର ଭବିଷ୍ୟତ। 23 ତାରିଖ ଆଜ୍ଞା ପ୍ରୀତି ଭୋଜନ ଯେମିତି ହେଲେ ଖାଇବାକୁ ଆସିବେ ମଉସା। ପବନ ସୁତା କ୍ଲବ ଯେମିତି ହେଲେ ମଉସା ପ୍ରୀତି ଭୋଜନ ଯେମିତି।
ହ୍ୟାଲୋ ନନ୍ଦନ ବାବୁ, ତୋର ମାଇ ପିଲାଟା ସୁନ୍ଦରୀ ଅଛି ବେ? କିଡନାପର।
ଗଲା ପୂଜା କୁଆଡ଼େ ଗଲା? କୋଉଠି ପୂଜା?
ଏ ସବୁ ତ କହିଦେବି କିସ ରକମ ମୁଇଁ କିଡନାପ କରୁଛେ। ପୂଜା ମୋର ସାଥେ ଅଛି, 5 ଲକ୍ଷ ଦମୁ, ପୂଜାକୁ ନମୁ।
5 ଲକ୍ଷ?
ନହେଲେ।
ହଁ, କିଛି କରନି, ତାର କିଛି କରନି, ମୁଁ ଦେବି ଦେବି, ପଇସା ଦେବି।
ମୁଇଁ ଯାହା ଯାହା କହିମି ତୁଇ ସେୟା ସେୟା କରମୁ।
ହଁ।
ମୋର ପିଲା ଯାଉଛନ୍, ତାକୁ ପଇସା ଦେଇନମୁ ଆଉ ତୋର ପୂଜାକୁ ଏଠୁ ମୁକଲିକିରି ନେଇଯିବୁ।
ପୂଜା ପାଇଁ ପଇସା।
ମୋର ପିଲା ଯାଉଛନ୍, ତାକୁ ପଇସା ଦେଇନମୁ।
ପୂଜା ପାଇଁ ପଇସା? ହଁ, ଆସ ରେ, ଆସ ଆସ। ବଢିଆ ଲୋକଟା, ଭିତରେ ପଇସା।
ଆଏ, କବାଟ ଦେଇକି ଚାନ୍ଦା ଦବ।
ନାଇଁ ବେ, ଚା ପାଣି କଣ ଦେବେ ବୋଧେ ଆଉ।
ପୂଜା କୋଉଠି? କୋଉ କ୍ଲବରେ?
ବଜରଙ୍ଗୀ କ୍ଲବ।
ସେଠି କଣ କରୁଛି?
ପୂଜା ସେଠି ହବନି ତ ଆଉ କୋଉଠି ହବ?
କ୍ଲବରେ ପୂଜା? ତମେ କୋଉ ପୂଜା କଥା କହୁଛ?
ଭାଇ, ଗଣେଶ ପୂଜା।
Please, sorry sorry, please.
ସେତିକି ଚାନ୍ଦା ଥାଉ, ଯାହା ହେଇଛି ସେତିକିରେ ପୂଜା କରିଦବା ଆଉ।
ପବିତ୍ର ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ, ଗଣପତି ବାବା ତୁମ ଜନମ ତିଥି।
ମଉସା, ନମସ୍କାର।
ହୁଁ, ନମସ୍କାର। ଏଇ ଭିତରେ ପୁଅ ପୂଜା ହଉଛି?
ଆଜ୍ଞା ମଉସା, ଏଇଠି ବା ଏଇଠି।
ତ ମୂର୍ତ୍ତି ତମେ ଯୋଉ କହୁଥିଲ, ତ ଭିତରେ ଜାଗା ହିଁ ନଥିବ।
ମଉସା, ମୂର୍ତ୍ତି ଜାଗା ହେଇକି ପଡ଼ିଲା, ଦେଖୁନାହାନ୍ତି।
ଗଣପତି ବାପା ମୋରିଆ ରେ, ଗଣପତି ବାପା ମୋରିଆ।
ୟା ପୂର୍ବ ବର୍ଷ ଗାଁ ଭିତରକୁ ମୂର୍ତ୍ତି ପଇଲାନି, ଇଲେକ୍ଟ୍ରିକ ପୋଲ ଭାଙ୍ଗିକି ମୂର୍ତ୍ତି ପୁରେଇଲୁ। ଏ ମଉସା ଭାବୁଛନ୍ତି କଣ? ଆସିଲେ ଯେତେବେଳେ ଟିକେ ପ୍ରସାଦ ଖାଇକି ଯିବେ।
ଆଣୁଛି ସାର୍, ଆଣୁଛି ଆଣୁଛି।
ଭୋଗ ଖାଉଛି ଆଉ କିରେ?
ସାର୍ ନମସ୍କାର।
ଆବେ ଶଳା ମୁଢି ପୁଅ, ତୋତେ କେତେଥର କହିଛି ଚାଖଣାଟା ଅଲଗା ରଖିବୁ, ଟିଫିନଟା ଅଲଗା ଜାଗାରେ ରଖିବୁ। ଯା, ମଉସାକୁ ଟିଫିନ ଆଣିକି ଦେ।
ଆପେ 5ଟା ତ ଆଣିଥିଲେ, 4ଟା ଆମେ ଖାଇଦେଲେ, ଆଉ ଗୋଟା ମୁଁ ଘରୁ ନେଇଯାଇଛି। ଆଉ ବାଲ୍ଟା ଆସିଛି, ଖାଇବେ। ସାର୍ ନମସ୍କାର। ପବନ ସୁତ କ୍ଲବ ମାନେ ଆଜ୍ଞା ଗରିବ ଲୋକ ଖାଇବେ, 7 ଖଣ୍ଡ ପଞ୍ଚାୟତରେ ଚୁଲି ଲାଗିବନି ସେଦିନ।
ଆମେ ସେ ଗାଣ୍ଡି ହଲାହଲି ନାଚ ଭାଇ ଆମର ନାହିଁ। ଆମେ ପଇସା ଖର୍ଚ୍ଚ କରିବୁ, ଭଜନ ସମାରୋହ କରି ପଇସା ଖର୍ଚ୍ଚ କରିବୁ। ଆମର ପୁରା ଭକ୍ତିରେ ଆମେ ଯିବୁ।
ଗୋଟେ କୋଶ୍ଚିନ୍, ତମେ ମାନେ ଭିନ୍ନ ଭିନ୍ନ କ୍ଲବ ନା କହି ମୋଠୁ ଚାନ୍ଦା ଆଦାୟ କରିଥିଲ। ମୁଁ ଯଦି ଭୁଲ ନ ଭାବେ ତମ କ୍ଲବ ନା? ହଁ, ବଜରଙ୍ଗୀ କ୍ଲବ। ତମର ପବନ ପବନ ସୁତ କ୍ଲବ।
ପବନ ସୁତ।
ତମର ମହାବୀର କ୍ଲବ।
ମହାବୀର।
ଗୋଟେ ପୂଜା କମିଟିର ହେଇ, ଗୋଟେ କ୍ଲବର ମେମ୍ବର ହେଇ ମୋଠୁ ତିନି ତିନିଟା ନାଁ କହି ପଇସା କଲେକ୍ସନ କରୁଛ। ତମମାନଙ୍କୁ ଟିକେ ଲାଜ ଲାଗୁନି? ତମମାନଙ୍କ ନାଁରେ ମୁଁ ପୋଲିସ କେସ୍ କରିବି।
ଆଜ୍ଞା, ହଉ, ପାଠ ପଢ଼ିଛନ୍ତି?
ହଁ।
ପାଣିର ତିନିଟା ପ୍ରତିଶବ୍ଦ କହିଲେ।
କୁହନ୍ତୁ, କୁହନ୍ତୁ।
ଜଳ, ନୀର, ଜୀବନ।
ଆଉ ଆଜ୍ଞା, ଆମେ କ'ଣ ଅଭଦ୍ର ଭାଷା କହିଲୁ କି? ଆମେ ହେଉଛୁ ବଜରଙ୍ଗୀ କ୍ଲବ, ଇଏ ହେଉଛି ପବନସୁତ କ୍ଲବ, ଇଏ ହେଉଛି ମହାବୀର କ୍ଲବ। ସବୁ ଏକ, ନାମ ଅନେକ। ଆମ କ୍ଲବ ନାଁ ଆଜ୍ଞା ହେଉଛି ଜୟ ହନୁମାନ ୟୁଥ୍ କ୍ଲବ, ବୁଝିଲେ?
ମୋ ଭଳି ଅନେକ ଲୋକଙ୍କଠୁ ତମେମାନେ ହଜାର ହଜାର ଟଙ୍କା କଲେକ୍ସନ କରୁଛ। ଏମିତି କରିକି ତମେମାନେ ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ ନିଶ୍ଚିତ କରୁଥିବ। ଇଏ କ'ଣ ଲକ୍ଷେ ଟଙ୍କାର ପୂଜା? ତମମାନଙ୍କ କାମକୁ ଦେଖି ଯାହା ଜଣାପଡୁଛି, ତମେମାନେ ହଉଛ ଜଣେ ଜଣେ ଅସାମାଜିକ, ଅଭଦ୍ର, ଅଶିକ୍ଷିତ। ତମମାନଙ୍କର ବାପା ମା ଠିକ ନାହାନ୍ତି।
ଚୁପ୍ କରନ୍ତୁ। ଜାଣିଛନ୍ତି ସେ ପଇସା ନେଇକି ଆମେ କ'ଣ କରୁଛୁ? ଚାଲନ୍ତୁ। ଇଏ ହଉଛି ଆମ ସାଙ୍ଗ, 2 ବର୍ଷ ହେଲା ହାର୍ଟ ରୋଗରେ ପୀଡ଼ିତ।
ୟାର ଆଗ ପଛ କେହି ନାହାନ୍ତି ଆଜ୍ଞା। ପରିବାର କହିଲେ ଆମେ 4 ଜଣ। ଡକ୍ଟର କହିଛନ୍ତି ଅପରେସନ୍ ପାଇଁ ୟାକୁ 12 ଲକ୍ଷ ଟଙ୍କା ଦରକାର।
ପଚାରୁଥିଲେ ପରା ଚାନ୍ଦା ପଇସା କୁଆଡ଼େ ଯାଉଛି ବୋଲି। ସବୁ ୟାରି ଟ୍ରିଟମେଣ୍ଟ ପଛରେ ଆମେ ଖର୍ଚ୍ଚ କରୁଛୁ।
କାହିଁକି ଜାଣିଛନ୍ତି? ଏଠି ସତ କହିଲେ କେହି ପଇସା ଦିଅନ୍ତିନି।
ହୁଏତ ମୋ ବୁଝିବାରେ କିଛି ଭୁଲ ରହିଯାଇଛି, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ବର୍ଷକୁ ଗୋଟିଏ ଗଣେଶ ପୂଜାରେ ଏମିତି କେତେ ଟଙ୍କା କଲେକ୍ସନ୍ କରୁଛ ଯେ ସାଙ୍ଗର ଏତେ ଟଙ୍କା ଅପରେସନ୍ ତୁମେ କେମିତି କରିପାରିବ?
ଗୋଟେ ପୂଜା ନୁହଁ ଆଜ୍ଞା, ବର୍ଷ ସାରା ଯେତିକି ପୂଜା ହୁଏ ଆମେ ସବୁ ଚାନ୍ଦା ଆଦାୟ କରୁ। ତା ଛଡ଼ା ଜହ୍ନି ଓଷା, ଖୁଦୁରୁକୁଣୀ ଓଷା, ବୁଧେଇ ଓଷାକୁ ବି ଆମେ ଛାଡ଼ୁନି।
ସତରେ ତମମାନଙ୍କ ଚେଷ୍ଟା ବହୁତ ଉଚ୍ଚକୋଟୀର। ଆଉ ଏତେ ପ୍ରକାର ପୂଜା, ଚାନ୍ଦା ଫାନ୍ଦା ଏସବୁ ଆଦାୟ କରିବା ଆଉ ଦରକାର ନାହିଁ। ତମ ସାଙ୍ଗର ଟ୍ରିଟମେଣ୍ଟ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ, ମୋ ଘର ତମମାନେ ଦେଖିଛ, ସକାଳୁ ଘରକୁ ଆସିବ, ସମ୍ପୂର୍ଣ୍ଣ ସହଯୋଗ ମୁଁ କରିବି।
ଦେବତା ନୁହଁ, ମଣିଷଟିଏ।
ବହୁତ ବଢ଼ିଆ ଲୋକଟେ।
ପଳେଇଲେ କି ରେ? କେତେ ପଇସା ଦେଲା?
ଦେଇନି, ଦବ।
ଏ ଦେଖନ୍ତୁ, ଇଏ ହେଉଛି ଆମ ସାଙ୍ଗ, 2 ବର୍ଷ ହେଲା ହାର୍ଟ ରୋଗରେ ପୀଡ଼ିତ।
ଡକ୍ଟର କହିଲେ ତା ଅପରେସନ୍ ପାଇଁ 12 ଲକ୍ଷ ଟଙ୍କା ଦରକାର। ତା ଆଗରେ ପଛରେ କେହି ନାହାନ୍ତି, ଆମେ ହିଁ ତା ସାହାରା।